ସାନ୍ତରାପୂରରେ ବିପୁଳ ପରିମାଣର ଚୋରା କାଠ ଜବତ। ଆଜି ପ୍ରତ୍ୟୁଷରୁ କେନ୍ଦୁଝର ଜିଲ୍ଲା ପୋଲିସ ଗୋ ମାଫିଆଙ୍କୁ ସାବାଡ଼ କରିବା ଉଦ୍ଦେଶ୍ୟରେ କେନ୍ଦୁଝର ଜିଲ୍ଲା ସମେତ ଭଦ୍ରକ, ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାରେ ଚଢ଼ଉ ଜାରି ରଖିଥିବା ବେଳେ ଜିଲ୍ଲାର ଅପରାଧିକ ସ୍ଥଳ ଢେଙ୍କିକୋଟ ନିକଟସ୍ଥ ସାନ୍ତରାପୁର ଗ୍ରାମରେ ଜିଲ୍ଲା ବନ ବିଭାଗ ଜିଲ୍ଲା ପୋଲିସ ସହାୟତାରେ ବିପୁଳ ପରିମାଣର ମୂଲ୍ୟବାନ କାଠ ଜବତ କରିଛି। ଘଟଣାକ୍ରମେ ଆଜି କେନ୍ଦୁଝର ଜିଲ୍ଲା ପୋଲିସ ପକ୍ଷରୁ ଗୋ ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସ୍ୱରୂପ କେନ୍ଦୁଝର ଜିଲ୍ଲାର ଅପରାଧିକ ସ୍ଥଳ ସାନ୍ତରାପୁର ସମେତ ଜିଲ୍ଲାର ଅନ୍ୟ ଅଞ୍ଚଳ ଏବଂ ମୟୂରଭଞ୍ଜ, ଭଦ୍ରକ ଓ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ଉ ଜାରି ରଖିଥିବା ବେଳେ କେନ୍ଦୁଝର ବନଖଣ୍ଡ ପକ୍ଷରୁ ସାନ୍ତରାପୁର ଗ୍ରାମର ସାତଟି ଘର ଉପରେ ଜିଲ୍ଲା ପୋଲିସ ସହାୟତାରେ ଚଢ଼ଉ କରାଯାଇ ଚୋରା କାଠ ମାଫିଆଙ୍କ ବିଭିନ୍ନ ଷ୍ଟକ୍ ପଏଣ୍ଟରୁ ବିପୁଳ ପରିମାଣର ଗମ୍ଭାରୀ, ଆକାଶିଆ ଓ ଶାଗୁଆନ ପ୍ରଜାତିର କାଠ ଜବତ କରାଯାଇଛି। ଜବତ ହୋଇଥିବା 59ଟି ଲଗ୍, ଯାହାର ପରିମାଣ 176 ଘନଫୁଟ ହେବ ଏବଂ ସେଗୁଡ଼ିକ ଆନୁମାନିକ ବଜାର ମୂଲ୍ୟ 1,20,000 ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏହା ବହୁଳ ଭାବରେ ଆଦୃତ ହେଉଥିବା ସୋସିଆଲ ମିଡିଆ ହ୍ୱାଟ୍ସଆପ୍ ଜରିଆରେ ଜିଲ୍ଲା ବନଖଣ୍ଡ ଅଧିକାରୀ ଧନରାଜ ଏଚଡି ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।